ଆଉ କିଛି ଦିନ ପରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ରଥଯାତ୍ରା। ଦଶହରା ସମୟରେ ଅନୁଷ୍ଠିତ ହେବ ମାଙ୍କର 9 ଦିନିଆ ଯାତ୍ରା। 2 ବର୍ଷ ପରେ ଚଳିତ ଥର ଯାତ୍ରାରେ ସାମିଲ ହେବେ ଶ୍ରଦ୍ଧାଳୁ। ରଥ ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ମହାରଣା କାରିଗର। 898 ଖଣ୍ଡ କାଠରେ ମା ବିରଜାଙ୍କର ରଥ ନିର୍ମାଣ ଚାଲିଛି। ରଥର ଚକ ସଂଖ୍ୟା 12ଟି ରହିଥିବା ବେଳେ ରଥରେ ନବଗ୍ରହ ଏବଂ 10 ଦିଗପାଳ ରହିଛନ୍ତି। ରଥର ଉଚ୍ଚତା 56 ଫୁଟ ରହିଛି। 9 ଦିନର ଏହି ରଥଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରରୁ ବହୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। ଆଉ ଏହି ଯାତ୍ରା ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି। ଆଉ କିଛି ଦିନ ପରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ରଥଯାତ୍ରା। ଦଶହରା ସମୟରେ ଅନୁଷ୍ଠିତ ହେବ ମାଙ୍କର 9 ଦିନିଆ ଯାତ୍ରା। 2 ବର୍ଷ ପରେ ଚଳିତ ଥର ଯାତ୍ରାରେ ସାମିଲ ହେବେ ଶ୍ରଦ୍ଧାଳୁ। ରଥ ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ମହାରଣା କାରିଗର। 898 ଖଣ୍ଡ କାଠରେ ମା ବିରଜାଙ୍କର ରଥ ନିର୍ମାଣ ଚାଲିଛି। ରଥର ଚକ ସଂଖ୍ୟା 12ଟି ରହିଥିବା ବେଳେ ରଥରେ ନବଗ୍ରହ ଏବଂ 10 ଦିଗପାଳ ରହିଛନ୍ତି। ରଥର ଉଚ୍ଚତା 56 ଫୁଟ ରହିଛି। 9 ଦିନର ଏହି ରଥଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରରୁ ବହୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। ଆଉ ଏହି ଯାତ୍ରା ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି।